ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟାର ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆଉ ଏକ ମଜାଦାର ଗପ ଶୁଣିବା, ଯାହାକି ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ନେବାକୁ ବହୁତ ସାହାଯ୍ୟ କରିବ। ଦିନକର ଘଟଣା, ଗୁରୁଜୀ ତାଙ୍କ ଶିଷ୍ୟମାନଙ୍କ ସହିତ ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଅଚାନକ ଶିଷ୍ୟର ପାଦ ଖସିଗଲା ଏବଂ ଶିଷ୍ୟଟି ଗାଢ଼ ପୋଖରୀ ଭିତରକୁ ଖସି ପଡ଼ିଲା। କିନ୍ତୁ ଠିକ୍ ସେତିକି ବେଳେ ହିଁ ଗୋଟିଏ ବାଉଁଶ ଗଛ ଡାଳ ଶିଷ୍ୟ ହାତରେ ପଡ଼ିଗଲା। ଶିଷ୍ୟଟି ବାଉଁଶ ଗଛକୁ ଜୋରରେ ଜାବୁଡ଼ି ଧରିଥାଏ। ବାଉଁଶ ଗଛଟି ଏକଦମ ତଳକୁ ନଇଁ ପଡ଼ିଲା, କିନ୍ତୁ ଭାଙ୍ଗିଲା ନାହିଁ। ଏହାପରେ ଶିଷ୍ୟର ଜୀବନ ବଞ୍ଚିଗଲା। ଗୁରୁଜୀ ଶିଷ୍ୟକୁ ଗାଢ଼ ପୋଖରୀ ଭିତରୁ ବାହାରକୁ ଆଣିଲେ ଏବଂ କହିଲେ, ବାଉଁଶ ଗଛଟି ତୁମକୁ କିଛି କହୁଥିଲା, ତୁମେ ଶୁଣିଛ କି? ଶିଷ୍ୟ କହିଲା, ଗୁରୁଜୀ, ମୋ ଜୀବନ ଚାଲି ଯାଉଥିଲା, ସେହି ସମୟରେ ମୋତେ ଆଉ କିଛି ବି ଶୁଭାଯାଉନଥିଲା, ମୁଁ କେମିତି ଶୁଣିବି? ଗୁରୁଜୀ କହିଲେ, ହଉ ଠିକ୍ ଅଛି, ଆଗକୁ ଚାଲ, ବାଉଁଶ ଗଛଟି ତୋତେ କ'ଣ କହିଲା ମୁଁ କହିବି। ରାସ୍ତାରେ ଚାଲୁ ଚାଲୁ ରାସ୍ତାରେ ଆଉ ଗୋଟିଏ ବାଉଁଶ ଗଛ ପଡ଼ିଲା। ଗୁରୁଜୀ ବାଉଁଶ ଗଛକୁ ଜୋରରେ ତଳକୁ ଟାଣିଲେ ଏବଂ ଫଟାକ କରି ଛାଡ଼ିଦେଲେ। ବାଉଁଶ ଗଛଟି ଯେମିତି ଜୋରରେ ତଳକୁ ଆସିଥିଲା, ତାଠାରୁ ଅଧିକ ତୀବ୍ର ବେଗରେ ପୂର୍ବ ଅବସ୍ଥାକୁ ଫେରିଗଲା। ଗୁରୁଜୀ କହିଲେ, ବାଉଁଶ ଗଛଟି ଏହା ହିଁ କହୁଥିଲା, ଯଦି ନ ବୁଝିପାରୁଛୁ ତାହେଲେ ମୁଁ କହିଦେଉଛି ଶୁଣ। ବାଉଁଶ ଗଛଟି ସ୍ପ୍ରିଙ୍ଗ ଟାଇପ୍ର ଏବଂ ବହୁତ ନରମ ଅଟେ। ତାକୁ କେତେ ଜୋରରେ ପବନ ହେଲେ ମଧ୍ୟ ୟା ଫିର୍ ଜବରଦସ୍ତି ତାକୁ ତା ସ୍ଥାନରୁ ହଟାଇବାକୁ ଚେଷ୍ଟା କଲେ ମଧ୍ୟ ସେ ତା ଜାଗାରୁ କେବେ ବି ହଲି ନଥାଏ। ହଁ, ନମ୍ରତାର ସହିତ ମୁଣ୍ଡ ନୁଆଇ ଦିଏ, କିନ୍ତୁ ସଙ୍ଗେ ସଙ୍ଗେ ପୁଣି ତା ସ୍ଥାନକୁ ଫେରିଯାଏ। ଏହା ହିଁ ବାଉଁଶ ଗଛ ତୁମକୁ କହୁଥିଲା। ଆମ ଜୀବନରେ ବହୁତ ଖରାପ ସମୟ ଆସିଥାଏ। କେହି ନା କେହି ତୁମକୁ ବାରମ୍ବାର ଆଘାତ କରୁଥିବ, କହୁଥିବ ତୁ ଏ ସ୍ଥାନରୁ ହଟିଯା, ତୁ ଏ ସ୍ଥାନ ପାଇଁ ଉପଯୁକ୍ତ ନୁହଁ। କିନ୍ତୁ ତୁମକୁ ବାଉଁଶ ଗଛ ପରି ନରମ ହେବାକୁ ପଡ଼ିବ। ଟିକିଏ ମୁଣ୍ଡ ନୁଆଇଁ ଦିଅ, ଟିକିଏ ବିନମ୍ର ହୋଇଯାଅ, ଟିକିଏ ସହିବାକୁ ଚେଷ୍ଟା କର। କିନ୍ତୁ ତାପରେ ଯେତେବେଳେ ଆପଣ ଉଠିବେ ବା ବାଉନ୍ସ ବ୍ୟାକ୍ କରିବେ, ଏକଦମ ଜବରଦସ୍ତ ହେବା ଦରକାର। ଯେମିତି ବାଉଁଶ ଗଛଟି ତଳକୁ ଆସି ପୁଣି ଫଟାକି ନିଜ ସ୍ଥାନକୁ ଚାଲି ଯାଇଥାଏ, ଠିକ୍ ସେହିପରି ଆପଣ ମଧ୍ୟ ପୂର୍ବପରି ବାଉନ୍ସ ବ୍ୟାକ୍ କରିଦିଅ। ଏ ମେସେଜଟି ଆପଣ ସମସ୍ତଙ୍କ ପାଇଁ। ବେଳେବେଳେ ପରିସ୍ଥିତି ଏତେ ଜଟିଳ ହୋଇଯାଏ ଯେ ଆପଣ ଭାବୁଥିବେ ଏ ପରିସ୍ଥିତିରେ ମୁଁ ଏ ପଦ ପାଇଁ ଉପଯୁକ୍ତ ନୁହଁ। କ'ଣ ପରିସ୍ଥିତି ଏତେ ଖରାପ ଯେ ଆପଣ ଏହି ସ୍ଥାନ ଛାଡ଼ି ଚାଲିଯିବେ ୟା ଫିର୍ ପୁଣି ବାଉନ୍ସ ବ୍ୟାକ୍ କରିବେ? ଆଶା କରୁ ସାଙ୍ଗମାନେ, ଏହି ଛୋଟିଆ ଗପଟିରୁ ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଶିଖିଥିବେ ଏବଂ ଏହି ଭିଡ଼ିଓକୁ ପସନ୍ଦ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।